ତ ଆମର ଏବେ ରୋଷେଇ ପାଇଁ ସବୁ ରେଡ଼ି, ମାନେ ଲଞ୍ଚ ପାଇଁ ସବୁ କୋବି ଏଠି କଟା ହେଇଛି, ମସଲା ରେଡ଼ି। ଏଠି ପୁରା ଚିକେନକୁ ମ୍ୟାରିନେଟ୍ କରି ପୁରା ରଖାହେଇଛି। ପିଆଜ ତା ସହିତ ଯାହା ମସଲା ଦରକାର ପକେଇବା ହେଇଛି। ଆଉ ଏଇଠି ଆମର କାଲିର ରାତିରେ ଛୁଞ୍ଚି ପତ୍ର ପିଠା ହେଇଥିଲା, ତ ସେଇଟା କିଛିଟା ବଳିଛି। ତ ଆଜିର ବ୍ରେକଫାଷ୍ଟରେ ଆମେ ଏଇ ପିଠାରେ ଚଳେଇଦେଲୁ। ତା ସହିତ ଏଇଠି କିଛି ଦହି ବସିଛି, ମାନେ ଦହିଟା ଛେନା ବାହାରିବ। ଆଉ ଏବେ ଚାଲନ୍ତୁ ଦେଖିବା, ଟାଇମ୍ 11ଟା ହେଲେ ରୋଷେଇ ଆରମ୍ଭ ହେଲେ କି ନାହିଁ। ଚାଲନ୍ତୁ, ଖରା ବହୁତ ହେଉଛି। ତ ଏଇଠି ଆମର ଆଜି ଚୁଲିରେ ରୋଷେଇ ହେଉଛି, ତ ଭାତ ଚିକେନ୍ ଆମର ଚୁଲିରେ ହେବ। ଆଉ ବୋଉ ଆମର ଏଠି ଚୁଲି ଲଗେଇ ଦେଇଛନ୍ତି, ଆଉ ଭାତଟା ବି ଫୁଟୁଛି। ଭାତ ହେଲେ ଆଉ ସବୁ ଚିକେନ୍ ପାଇଁ ସଜଡ଼ା ସଜଡ଼ି ଏଠିକି ଆଣିକି ଆସିବେ ହେରି। ହଉ, ଆଉ ଏଇଟା ଆମର ଗୋଟେ ଟୁଇଁ ଲଙ୍କା ଗଛ। ତ ଏଇ ସୁନ୍ଦର ଲଙ୍କା ଗଛଟା କିଣା ହେଇକି ଆମର ଆଇଛି। ଏଠି ଓଳେଇ ଦିଆ। କୋଉ ପଟେ ବସି ଖରା କୋଉ ପଟେ ହେଉଛି? ସେପଟେ ଖରା ହଉନି। ଏଇଠି ଆମର ସବୁ ସଜଡ଼ା ଆଣିକି ରଖ, ଏଇସବୁ ରଖିଦେବି। ଆଉ ତ ଆଜି ଯାଉଛୁ ଚିକେନ୍ ମୁଁ କରିବି। ଆଉ ଖୁସି ନାହିଁ, ଯାଇଛି ତାର ଗୋଟେ ଏକ୍ଜାମ୍ ଅଛି, ତ ଯାଇଛି ତାର ଏକ୍ଜାମ୍ ଦେବାକୁ ପିଜିର। ଆଉ ଆସିବ ଯାଇକି ସନ୍ଧ୍ୟାବେଳକୁ, କାହିଁକିନା ତାଙ୍କ ଘର ଏଇ ଭୁବନେଶ୍ୱରରେ, ତ ଫ୍ୟାମିଲି ରହୁଛନ୍ତି, ତ ସେ ସେଠି ଟିକେ ଯିବ। ଆଉ ସନ୍ଧ୍ୟାବେଳେ ଖୁସି ଆସିବ। ଆଉ ଘରେ ଝିଅ ତ ସ୍କୁଲ ଯାଇଛି, ଶାଶୁ ବୋହୂ ପୁଣି ଆମେ ଏକଲା ହେଇଯାଇଛୁ। ଆଉ ଖୁସି ଆସିଲେ ଆପଣମାନେ କଥା ହେବେ ତା ସହିତ ସନ୍ଧ୍ୟାବେଳେ, ଦେଖିବା ସେ କ'ଣ କହୁଛି। ହଉ, ଏବେ ଚାଲନ୍ତୁ ସଜାଡ଼ିକି ନେଇଯିବା ଚିକେନ୍ ତା ସହିତ ମସଲା। ଆଉ ଆମର ଆଜି ମାଛ ବି ଆଇଛି, ପୋହଳା ମାଛ। ପୋହଳା ମାଛ ତରକାରୀ ମାନେ ଭଜା ହେଇକି ଥୁଆ ହେଇଛି। ଆମର ପିଙ୍କ କଲର୍।
ନାଇଁ ମାମି, ଦେଖ, ଏଇଠି ଦେଖ।
ସେଟା ବା ପିଙ୍କ କଲର୍।
ସେମିତି ଆଣୁନ, ଏଇଟା ଗୋଟେ।
ତ ଏବେ ଦେଖିପାରୁଥିବେ ମୁଁ ଏଇଠି ଚିକେନ୍ ପାଇଁ ମସଲା କଷୁଛି, ଆଉ ବୋଉ ଆମର ଭାତ କରିକି ପଳେଇଲେ। ଏଇଠି ଆମର ମସଲା କଷା ଚାଲିଛି, ଦେଖିପାରୁଥିବେ ବାହାରେ ଅଗଣାରେ। ଆଉ ସେଠି ସବୁ ମସଲା, ସେଠି ଚିକେନ୍, ଏଇଠି ମସଲା। ଆଉ ଚୁଲି ଆମର ଟିକେ ଧୁକେ ଧୁକେ ହେଇକି ଜଳୁଛି। ଚୁଲିରେ ନନଭେଜ୍ ଆଇଟମ୍ କଲେ ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ଆମର ଟିକେ ନନଭେଜ୍ ପ୍ରିୟ ଟିକେ ସମସ୍ତଙ୍କର, ଘରେ ସମସ୍ତଙ୍କର। ମସଲାଟା ଗଲେ ଏବେ ଆମର ଚିକେନ୍ ପଡ଼ିବ। ଏଇଟା ଚିକେନ୍ ଭଲସେ ଆଳୁ।
ହଉଛି ଆମର ଏଇଠି ଚିକେନ ହଉଛି, ଦେଖନ୍ତୁ ବଢିଆ ଚିକେନ ମସଲା ଦେଖନ୍ତୁ, ଆମେ ଖାଇଯାଉଛୁ।
ଫଟୋ କି ଗୋଟେ କହି।
ଆମର ଏଇଠି ଚିକେନ ହଉଛି। ମାମା, ଆମର କଣ ହଉଛି କହିଲ?
ଚିକେନ।
ମାମା, ବାଇ ହାଇ ଦେଲା। ଦେଖନ୍ତୁ ଚିକେନ ଦେଖିଲ?
ଚିକେନ ଖାଇବୁ?
ହୁଁ।
ଖାଇବୁ ଆଉ।
ତମେ କେମିତି ଜାଣିଲ ମୋ କଥା?
ଜାଣିପାରିଲି ତମ ମାମା ନା ମୁଁ ତମର ସବୁ କଥା ମୁଁ ଜାଣିପାରୁଛି।
ହଁ ମାମା, ମୁଁ ତମ ସବୁ କଥା ଜାଣିପାରୁଛି ତମର। ମାମା, ତମେ କାହିଁକି ଚିକେନ କରୁଛ?
ତମ ପାଇଁ, ତମ ଫେଭରାଇଟ ନା।
ହଁ।
ସେଥିପାଇଁ ମୁଁ ତମ ପାଇଁ ବନଉଛି।
ହଁ, मेरी फेवरेट, ये मेरी फेवरेट। ମାମା, ଆଉ ତମେ ନା ଏମିତି କାହିଁକି ଚିକେନ ପତର ପୁରେଇକି ପଇଛ?
ଚିକେନ ଚୁଲି ନ ଦେଲେ କେମିତି ହବ? ଆଜି ଚୁଲିରେ ଚିକେନ ରୋଷେଇ ହଉଛି।
ୟେସ୍ ମାମା, ହଁ।
ଦେଖି ଗୋଟେ ଫଟୋ ଉଠେଇବୁ। ଖାଇବ ତମେ? କଣ ଖାଇବ ତମେ?
ମମ୍ମି, ମତେ ହାତରେ।
ଚିକେନ କଷା ଖାଇକୁ ବସି ପଇଲ। ହେଲେ ସିନା ହେଇଯାଉ ଦେବି। ମୋ ଝିଅ ଏଇଠି ମିଷ୍ଟି ଏଇଠି ଆମର ଚିକେନ କଷା ପାଇଁ ବସି ପଡ଼ିଲେ, ଆସନ ପାରିକି ତା ଚୁଲି ପାଖରେ ବସିଗଲେ। ଆଉ ବର୍ତ୍ତମାନ କଷା ହେଇନି ଚିକେନ, ବର୍ତ୍ତମାନ ପାଣି ମାନେ ଆସ୍ତେ ଆସ୍ତେ।
ये ପାଣି, ये ଚିକେନ, ये ଦେଖନ୍ତୁ ମାମା, ଏଇଠି ଉଲେଇଲ।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଆଉ ଗୋଟେ ଜଣେ ନୂଆ ସାଙ୍ଗ ଆସିଛି ତ ଘରକୁ। ତ ଆଜିଠୁ ଆମ ଘରେ ଇଏ ବି ଆଡ଼୍ ହେଲା, ଆଉ ଆଜିଠୁ ଆମ ଘରେ ସେ ରହିବ। ତ ତାକୁ ଆଜି ଭାବି ତାକୁ ଆଣିକି ଆସିଛନ୍ତି। ଆଉ ତାକୁ ଜୋରେ ଭୋକ, ଗାଧୁଆ ସାରି ମାନେ ବସି ତାର କ୍ଷୀର ପିଉଛି, ଭୋକ ଜୋରେ ତାକୁ। ହାତ ପିଇ ଅନା ନା କାକୁ, ଏମିତି ତତେ ଡର ଲାଗୁଛି? ଦେହ ସାରା ଉଙ୍କୁଣିଆ ପୋକ ବେଶୀ ଗପୁଛି। ତ ଖାଇସାରି 4ଟା ବେଳେ ଚା ଟିକେ ବିସ୍କୁଟ ଟିକେ ଖାଇବୁ। ଆଉ ଏଇଠି ଆମର ଛେନା ଦେଖିପାରୁଥିବେ, ଦହି ଛେନା ବସିଛି।